ମାଲକାନଗିରି ଜିଲ୍ଲା ମୋଟୁକୁ ସଂଯୋଗ କରିଥିବା 326 ନମ୍ବର ରାସ୍ତାକଡ଼ର ଏକ ଗାତରୁ ମିଳିଛି ନବଜାତ ଶିଶୁକନ୍ୟା। ଏଭଳି ଘଟଣା ମାଲକାନଗିରି ଜିଲ୍ଲାର ଏମ୍ଭି 15 ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବୀମା ମାଡ଼କାମି ବିଲରେ ଗାଈ ଚରାଉଥିବା ସମୟରେ ଛୋଟ ପିଲାଟିର କାନ୍ଦିବା ଶବ୍ଦ ଶୁଭିଥିଲା। ମହିଳା ଜଣକ ସମୟ ବିଳମ୍ବ ନକରି କାନ୍ଦିବା ଶବ୍ଦକୁ ଶୁଣି ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଖୋଜାଖୋଜି କରିବା ପରେ ଦେଖିବାକୁ ପାଇଲେ ଯେ ଗାତ ଭିତରେ ସତରେ ଶିଶୁଟି ପଡ଼ି ରହିଛି। ଶିଶୁଟିର ବୟସ ମାତ୍ର 3ରୁ 4 ଦିନ ହେବ। ଏହା ଦେଖିବା ପରେ ମହିଳା ଜଣକ ଶିଶୁଟିକୁ ଜଙ୍ଗଲକୁ ନେଇ ଆସିଥିଲେ ଏବଂ ଆଖପାଖ ଅଞ୍ଚଳରେ ଥିବା ଲୋକଙ୍କୁ ଖବର ଦେଇଥିଲେ। ତେବେ ଅନୁମାନ କରାଯାଉଛି ଯେ ଶିଶୁଟି ଦିନ ତମାମ ଖରାରେ ପଡ଼ି ରହିଥିଲା। ଶିଶୁଟିର ନାଭି ତଳକୁ ହସ୍ପିଟାଲାଇଜ୍ ଟେପ୍ ଏବଂ ବ୍ଲକେଜ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଏନେଇ ପୋଲିସକୁ ଅବଗତ କରାଯାଇଛି। ତେବେ ଯେଉଁଠାରେ ଗାଈ ଭଳି ଏକ ପ୍ରାଣୀ ନିଜର ସନ୍ତାନ ଚିନ୍ତା କରି ରିକ୍ସା ପଛେ ପଛେ ଯିବାର ଦେଖାଯାଉଛି, ସେଠାରେ ମଣିଷ କିପରି ଭାବରେ ନିଜର ଜନ୍ମ କରିଥିବା ଶିଶୁକୁ ଜଙ୍ଗଲରେ ଜୀବଜନ୍ତୁଙ୍କ ପାଖରେ ଛାଡ଼ି ଦେଉଛି? ସମାଜରେ ଝିଅମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ କି? ଏମିତି କିଛି ପ୍ରଶ୍ନ ଯାହାର ଉତ୍ତର ବର୍ତ୍ତମାନ ମଧ୍ୟ ସଠିକ୍ ଭାବରେ ମିଳିନାହିଁ। ଅନ୍ୟପଟେ ବୀମା ମାଡ଼କାମୀକୁ ନବଜାତ ଶିଶୁକନ୍ୟାର ଜୀବନ ରକ୍ଷା ପାଇଁ ଧନ୍ୟବାଦ ଦିଆଯାଉଛି।
ଏ ଶିଶୁ କନ୍ୟାକୁ କୋଉଠି ପାଇଲେ?
ଜଙ୍ଗଲରେ, 7 ନମ୍ବର 15 ନମ୍ବର ମଝିରେ ଯୋଉ ଶାଳ ବାଗାନ ଅଛି, ସେ ଜଙ୍ଗଲ ଭିତରେ ସେ ଗାତରେ ଥିଲା। ସେ ବିଷୟରେ ଗଲା, କାନ୍ଦିବାରୁ କହିଲା, ସେ ଲୋକ ଗୋଟେ ଦେଖିକି ଆମକୁ ଫୋନ୍ କଲା, ଗୋଟେ ଶିଶୁ କାନ୍ଦୁଛି, କୋଉ ଶିଶୁ ଅଛନ୍ତି, ଆସନ୍ତୁ ଟିକେ। ତାପରେ ଆମେ ସ୍ୱାମୀ ମୁଁ ଯାଇକି ଧରି ଆସିଲୁ।
ତ ଶିଶୁର ଜନ୍ମ କେବେ ହେଇଛି, କଣ ଅନୁମାନରୁ ଜଣା ପଡୁଛି?
3-4 ଦିନ ଭଳିଆ ତ ଲାଗୁଛି।
ତ କେମିତି ଆପଣ ଜାଣିପାରିଲେ କି ମୁଖ୍ୟ ଚିକିତ୍ସାଳୟରେ ଆର ଜନ୍ମ ହେଇଛି ବୋଲି?
ତାର ସବୁ ଷ୍ଟିକର ଲଗାଇକି ଅଛି।
ହଁ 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 ହଁ, ଦେଖେଇଲେ ଟିକେ।
ଏ ପୁରା। ସବୁ ଲଗାଇକି ଅଛି।
ମାଲକାନଗିରି।
ମାଲକାନଗିରି ମେଡିକାଲ ହେଇଥିବ।
ହଁ। ତ ଆପଣ କଣ କରିବାକୁ ଚାହୁଁଛନ୍ତି? ଆକୁ ରଖିବେ ନା?
ନା, ଆମେ ରଖିବୁ ନା। ଆମେ ଯେତେବେଳେ ସେ ଶିଶୁକୁ ଆଣିଛୁ ବୋଲେ ତାକୁ ଆମେ କଣ ରଖିପାରିବୁନି? ଗୋଟେ ଶିଶୁକୁ କଣ କାନ୍ଦୁଥିଲେ ତାକୁ ଉଦ୍ଧାର କରିବା ପାପ କି?
ତ ଏବେଠୁ ଆପଣ
ଏବେ ଆମେ ରଖିବୁ ବୋଲିକି ଆମର ଆଶା ଅଛି।
ହଁ, ଆପଣ ମା ବାବା ବୋଲି ତାଙ୍କୁ ଲାଲନ ପାଳନ କରିବେ।
ଲାଳନ ପାଳନ ଆମେ କରିବୁ।
ହଁ, ଧନ୍ୟବାଦ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।